Hello guys, welcome back to Chintu Sahu Vlogs. ସକାଳୁ ଉଠି ପଡ଼ି ମୁଁ ଏକ୍ସରସାଇଜ୍ କରିବାକୁ ବାହାରିଗଲି ସ୍କୁଟି ଧରିକି। ଯାଇକି ପହଞ୍ଚିଗଲି ଜ୍ୟୋତି ଘରେ। ତାଙ୍କର ଛାତ ଉପରେ ଆମେ ଏକ୍ସରସାଇଜ୍ କରିବୁ। କବାଟ ଖୋଲୁ ଖୋଲୁ ପିୟୁଷ ଭାଇ ଥିଲେ, ତାଙ୍କର ଆଜି ବର୍ଥଡ଼େ। ଆସିକି ଏକ୍ସରସାଇଜ୍ କରିବାକୁ ପୁରା ରେଡ଼ି ହେଇ ବସିଛନ୍ତି। ଏଇଟା ତାଙ୍କ ବାରିଆଡ଼ ନଜାରା। ହାପି ବାର୍ଥଡ଼େ କହିଦେଲି ଭାଇଙ୍କୁ। ତାପରେ ଆସିଗଲା ଆମ କୋଚ୍ ଜ୍ୟୋତିରଞ୍ଜନ ଭୂଇଁଆ। ତାପରେ ସବୁ ଏକ୍ସରସାଇଜ୍ ଚାଲିଲା ଏମିତି। ମୁଁ ବି ବହୁତ ଏକ୍ସରସାଇଜ୍ କଲି। ଗୀତ ବି ବାଜୁଥିଲା। ଗୀତଟା ନ ବାଜିଲେ ନୋ ମୋଟିଭେସନ୍ ମିଳିବନି। ଦେନ୍ ପୁରା ଝାଳ ନାଳ ହେଇଯାଇଥିଲି। ତାପରେ ସରିଲା, ତାପରେ ଘରକୁ ଫେରିଲୁ। ଏସିଟା ଲଗେଇ ଦେଇକି ଟିକେ ବସି ପଡ଼ିଲି। ଗାଧେଇ ପାଧେଇକି ନେଟଫ୍ଲିକ୍ସ ଟିକେ ଆଡ଼େଇ ଦେଲି, ଡିପ୍ଲୋମାଟ୍ ଦେଖିଲି। ତାପରେ ମାମା ଖାଇବାକୁ ନେଇ ଆସିଲେ, ଖାଇଦେଇକି ଶୋଇପଡ଼ିଥିଲି। ପୁଣି 4ଟା ବେଳେ ବାହାରିଲି ଖେଳିବାକୁ କ୍ରିକେଟ୍। ତ ଆଜି ପବନ ଫବନ ଦେଉଥିଲା, ଭଲ ପାଗ ଦେଇଥିଲା, ହେଲେ ଟିକେ ବର୍ଷାର ଡର ଥିଲା, ଯେଉଁଟାକି ସେଇଆ ହିଁ ହେଲା। ଆମେ ନେଟ୍ ବାନ୍ଧୁଥିଲୁ ବଲ୍ଟା ସେପଟକୁ ଯିବନି ବୋଲି। ଦେଖନ୍ତୁ କେଡ଼େ ଜୋରେ ପବନ ହେଉଛି। ତ ଆଜି ଆଉ ଖେଳି ହେଲାନି। ଏମିତି ସାଙ୍ଗ ହାତରେ ବସିକି ପଳେଇ ଆସିଲୁ ଘରକୁ।